ଆକୁଳେ ବିକଳେ ଡାକୁଛି ମୁଁ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ।
ଓହରେ କୁଞ୍ଜ ବିହାରୀ ଯେ ଶ୍ରୀ ସୁଖ ଶରୀରେ ଶ୍ରୀ ସୁଖ ସାରୀ।
ନା ନା ସୈନି, ମୁଁ ଡାକୁଛି କଳା ଭ୍ରମର ଗୋ, ଡାକୁଛି କଳା ଭ୍ରମର, ନିଶ୍ଚୟ ଚୁମ୍ବିବି ପୁଷ୍ପ ଫୁଲ ତୋର, ଆସିଛି କଳା ଭ୍ରମର।
ଯେବେ ତୁ କଳା ଭ୍ରମର ଭରରେ ଖୋଇଯା ପଦ୍ମ ବନର, ପଦ୍ମ ବନର, ପଦ୍ମ ବନର।
ସଖା, ନାଇଁ କହିଲ ନା?
ହଁ।
ନା କହିଦେଲେ ମା ଘରେ ଜାଣିବେ।
ବେଶ ବେଶ।
ମୋର ନାଁ ହଉଛି କୃଷ୍ଣ କମାଇ।
ନନୀ, ଏଇଟା କିଏ ନିଶାରାତ୍ର କାଳରେ ଏଇଟା ଆସିକିରି କୋଉ କୋଉ ଶବ୍ଦ କରି କରି ମତେ ମାଇ ମାଇ ବୋଲି ଡାକ ଦଉଛନ୍ ବୋଲଛେ? ବନି କେନ୍ତା କର୍ମାଲ? ମତେ କିଏ ଗୋଟେ ଇଟା ଡାକୁଛେ କୁଞ୍ଜ ଦ୍ୱାରେ ରାଧା ରାଧା ମା। ମତେ କିଏ ଗୋଟେ ଇଟା ଡାକୁଛେ କୁଞ୍ଜ ଦ୍ୱାରେ ରାଧା ରାଧା ମା। ଶୁଇ ନାଇଁ ହେଲା କି ଚେତି ନାଇଁ ହେଲା, ଚେତନି ହେଲା, ଶୁଇ ନାଇଁ ହେଲା, ଚେତନି ହେଲା କି ଶୁଇ ନାଇଁ ହେଲା। ଆଜି ଢାକ ଢାକ ପିଟୁଛେ କୁଞ୍ଜ ଦ୍ୱାରେ କିଏ ଗୁଟେ ମା। ମତେ ରାଧା ରାଧା ବୋଲି ଡାକୁଛେ କୁଞ୍ଜ ଦ୍ୱାରେ କିଏ ଗୁଟେ ମା। ଉଠବାରେ ସୁବନି ଶୁଇଛୁ ରେ ଜାନି ଜାନି, ଶୁଇଛୁ ରେ ଜାନି ଜାନି। ଉଠବାରେ ସୁବନି ଶୁଇଛୁ ରେ ଜାନି ଜାନି, ଶୁଇଛୁ ରେ ଜାନି ଜାନି। କେନ ପିଲା ମାଇ ପଡ଼ିଛେ, କେନ ପିଲା ମାଇ ପଡ଼ିଛେ, କେନ ପିଲା ମାଇ ପଡ଼ିଛେ। ଏଇଟା କେନ୍ତା ମତେ ଲାଗଲା ମା, କୁଞ୍ଜ ଦ୍ୱାରେ କିଏ ଗୁଟେ ମା। ମୋର ନା ଧରି କରି ଡାକଲା ମା, କୁଞ୍ଜ ଦ୍ୱାରେ କିଏ ଗୁଟେ ମା। ଆଗ ରାଧିକା ବଇଲେ କାଇରି ଚୋର, ନିଶା ରାତ୍ରେ ପଶୁ ପର ମନ୍ଦିର। ବିଳମ୍ବ ନ ବାକ୍ୟ କରୁ ତୁ କେତେ, ମରଣକୁ ଭୟ ନାଇଁ ତା ଚିତେ, ପଳା ଯା ବନ। ହେଟା ଜାଣିଲେ ନଣନ୍ଦ ମୋର ଗଞ୍ଜି ବେଟି ମନ୍ଦ, ଆଗ ଜାଣିଲେ ନଣନ୍ଦ ଗଞ୍ଜି ବେଟି ମନ୍ଦ। ଲଜରେ ସୁରୁମନି କୁହିବନି ମୋର ଗେଲେଇ ମୋର ସଙ୍ଗତରେ ଛନ୍ତି ସଇ। ନନିଲ।
ସଖା, ମାଇ ଘରାଙ୍କୁ ଚୋର ବୋଲୁଛନ୍। ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଚୋର ନ ହୋଇ, ନନ୍ଦ ଯଶୋଦାଙ୍କ ତନୟ ମୁହିଁ। ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଚୋର ନ ହୋଇ, ନନ୍ଦ ଯଶୋଦାଙ୍କ ତନୟ ମୁହିଁ। ନଣନ୍ଦକୁ ଭୟ ନ କର ମନେ, ନିଦ୍ରା ଘଟିଅଛି ତିନି ଭୁବନେ ଗୋ ଗୋପନର ନାରୀ ଯେତେ। ଆଗୋ ଦୂତୀକୁ ଛାଡ଼ିଣ ସର୍ବେ ଅଚେତନ, ଆଗୋ ଦୂତୀକୁ ଛାଡ଼ିଣ ସର୍ବେ ଅଚେତନ। ରାଧା ମାଇ ଚାନ୍ଦ ମୁହିଁ, ରାଧା ମାଇ ଚାନ୍ଦ ମୁହିଁ, ସଖୀ କୀଟ ପତଙ୍ଗ ସହିତେ।
ଆଗୋ ରାଧିକା ବୋଲେ କହୁତୁ ମିଛ, ଅଧା ବରଷ ପୁଅ ବଚ୍ଚା। ଏକାନ୍ତ ହୋଇ ସେ ଆସିବେ କାହିଁ, ଏକାନ୍ତ ହୋଇ ସେ ଆସିବେ କାହିଁ? ସେ ରଜନୀ ପଟିଆ ଛାଇବା ପଲା ଲମ୍ପଟ, ପଲା।
ବନ ଗୋ ମୋର ଦଣ୍ଡେ ନାଇଁ ରହଣ, ଏମା ପଲାଅ ବନ ଦଣ୍ଡେ ନା ରହଣ। ନୀଲଜରେ ରାତ୍ରେ କରୁ କେନ୍ତା ଚୋରି କାମ।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, 3 ଦିବସ ପୁତନା ମାଇଲି ମୁହିଁ। ଆଗୋ ସଣ୍ଡା ସକଟା ବକା ନାସିଥିଲି ମୁହିଁ, ଆଗୋ ସଣ୍ଡା ସକଟା ବକା ନାସିଥିଲି ମୁହିଁ। ଆରେ ତୋହରି ପାଇଁ ଜନମି ଅଛଇଁ, ଆଗୋ ତୋହରି ପାଇଁ ମୁଇଁ ଜନମି ଅଛଇଁ। ରାଧା ମାଇ ସୁନା ମୁହିଁ, ତୁଇ ଜୀବ ପରମଟେ ମୁଇଁ।
ନନିଲ, କେନ୍ତା କର୍ମା କହୁଛେ ବନି, କେନ୍ତା କର୍ମା ବୋଲୁଛେ?
କାଁ କର୍ମା?
ଆଁ?
ଆର୍ କାଁ କର୍ମା?
ଗୋଟେ କଥା।
କାଣା?
ଆଗ ଉଦ୍ଧବପୁର ଏମାନେ ରାୟ ଏମାନେ କରନ୍ତି ତୁମରି ପୂଜା, ତୁମ ଆଦ୍ୟ ଗୁଣ ଶୁଣିବା ପାଇଁ ସର୍ବଦା ଯୋଗ ଧ୍ୟାନେ ଛନ୍ତି ରହି ପାର୍ବତୀଙ୍କ ବ୍ୟୋମକେଶ। ହଗୋ ଅତି ଆଦରରେ ଗୋ ବ୍ରହ୍ମଜ୍ଞାନ ଗୋଟି କରିଥିଲେ ପରକାଶ, ସେହିପରି ମତେ ବୁଝାଅ ଶ୍ରୀ ହରି।
ହଁ।
ଉଦ୍ଧବ ପୁର ଏମାନେ ରାଜା ଏମାନେ କରନ୍ତି ତୁମରି ପୂଜା, ତୁମ ଆଦ୍ୟ ଗୁଣ ଶୁଣିବା ପାଇଁ ସର୍ବଦା ଯୋଗ ଧ୍ୟାନେ ଛନ୍ତି ରହିବେ ପାର୍ବତୀଙ୍କ ବ୍ୟୋମକେଶ।
ହଁ। ଆଚ୍ଛା।
ଅତି ଆଦରରେ ବ୍ରହ୍ମଜ୍ଞାନ ଗୋଟି କରିଥିଲେ ପରକାଶ, ସେହିପରି ମତେ ବୁଝାଅ ଶ୍ରୀହରି।
ହଁ।
ପିଲାକେ ପଚରାବ ଯ ପହେଲା ବୁଝେଇ ପାରବେ କାଏଁ ଯେ?
ଆଗ ପିଲା ବୁଝେଇ ପାରବ କାଁ ଗୋ?
କାଇଁ ହେଲା ଗୋ? ଦେଖମୁ ନା ରେ ପିଲା।
ଯଦି ପାରମୁ ତ ପାରମୁ, ନା ତ ବେଡ଼ିଂ ବସ୍ତର ବାନ୍ଧମୁ।
ହଁ। ସତେ କା? ପାରମୁ ତ ପାରମୁ, ନହେଲେ ବେଡ଼ିଂ ପତର ପଠାମୁ ଆର୍ ପଲାମୁ ବୋଲଛି।
ହେନ୍ତା ବୋଲୁଛନ୍।
ହଁ।
ଯଦି ତୁମେ ପାରବ ଯଦି କହି, ଆମେ ନେ ପାରଲେ ଉଲଗା ଦେମି ମୁଇଁ।
ନନିଲ, ଏକ ଦିନେ ଲଙ୍କା ଗଡ଼ ସେ ବୀର ରାଜନ ଭିକ୍ଷା ମାଗି ଯାଇଥିଲେ ଜାନକୀ ସଦନ।
ହଁ।
ଭିକ୍ଷା ଦିଅ ଭିକ୍ଷା ଦିଅ ବଲିଣ ବହିଲା।
ଆଚ୍ଛା।
ଭିକ୍ଷା ଦିଅନ୍ତେ ସେ ଯନ୍ତ୍ର ଉଠାଇଣ ନେଲା। ନନିଲ, ଆଜିକାଲି ତ ଜାଣୁଛୁ ଆଏ ହେନ୍ତା ହିସାବରେ ଆସିକିରି ଏଇଟା ଆମର ଘରକେ ଆସିକିରି ପଶିକିରି ଜାବର ଜାତୀୟ କରିକିରି ପଳାଇବେ କାଁ ବୋଲଛେ ମୁଇଁ।
ହଁ। ହଁ।
ତୁଇ ନି ଜାନବାର୍ ତେ ଆଜିକାଲି କାଣା ଜିନିଷ ମାନେ ନାଇଁ ମିଲବା?
ହୁଁ। କାଁ ଜିନିଷ?
ମହୁଲି ମିଲଲା, ନିବ୍ ମିଲଲା, ବିୟର ମିଲଲା, ଅନେକ ଜିନିଷ ମାନେ ମିଲୁଛେ।
ହଁ।
କିଏ ଖାଇକି ଗଲା ଇନକେ ପଲେଇ ଆଇଥିବା, ମାଇ ଗୋ ଉଠ, ମୋର ଧନ ଆଇଛୁ ବୋଲବେ।
ହଁ।
ଆମେ ହଉଛୁ ଅବହେଳା ଜାତି ଯେ ଆମେ କବାଟଟା ଖୋଲି ଭିତରେ ଧରି ଆମା ହେଟା ଭୁଜାଲି ମାରି ଦେଇକିରି ଛୁଲ ଚମ୍ପଟକେ ବିଶ୍ୱାସ କରବା?
ହୁଁ।
ଏଁ ବିଶ୍ୱାସ ନି ନନି, କେନ୍ତା କର୍ମା ବୋଲୁଛେ?
ନାଇଁ। କେନ୍ତା କର୍ମା?
ରାଧା ବୋଲି କେ ଡାକୁଛ ମତେ, ମାଇ ବୋଲି କେ ଡାକୁଛ ମତେ, ମାମୁ କହ ତ ସତେ ଗୋ, କହ ତ ସତେ। ମାଇ ବୋଲି କେ ଡାକୁଛେ ଗୋ ମତେ, ମାଇ ବୋଲି କେ ଡାକୁଛେ ଗୋ ମତେ।
ଏକ ଦୁଆରେ ଜାଣ ବାନି ସପ୍ତ ଷଣ୍ଢ ମାନ ମା, ବାନି ସପ୍ତ ଷଣ୍ଢ ମାନ। ଏକ ଦୁଆରେ ଜାଣ ବାନି ସପ୍ତ ଖଣ୍ଡ ମାନ ଗୋ, ବାନି ସପ୍ତ ଖଣ୍ଡ ମାନ। ତାକୁ ବିବାହେ ପାଞ୍ଚ ଝିଅ କାଶତେ, ତାକୁ ବିବାହ ହେବେ ପାଞ୍ଚ ଝିଅ କାଶତେ। ମାମୁଁ କହିବେ ମତେ ଗୋ, କହିବେ ମତେ, ମାଇ ବଲି କେ ଡାକୁଛେ ଗୋ ତତେ। ଆଗ ପୁରାଣ ଫିଟାଇ ଦେବ, ବୁଝାଇ ମତେ କହେବ, ବୁଝାଇ ମତେ କହେବ। ପୁରାଣ ଫିଟାଇ ଦେବ, ବୁଝାଇ ମତେ କହେବ, ବୁଝାଇ ମତେ କହେବ। ହରିଶ୍ଚନ୍ଦ୍ର ଭାବୁ ଅତି କଥିତେ, ହରିଶ୍ଚନ୍ଦ୍ର ଭାବୁ ଅତି ଚିତେ, ମାମୁଁ କହିବେ ମତେ ଗୋ, କହିବେ ମତେ, ମାଇ ବଲି ଡାକନି ଜାତେ ଜାତେ। ନନି ପିଲା ସୁର ପାଇଲ ତମେ ଆଏ ହେଲେ ଗୋଟେ ଦୁଆରେ ପାଞ୍ଚ ପଟ ଖାଲି ଷଣ୍ଢ ବନ୍ଧା ହେବା।
କହ। ମୁଇଁ କାଣା ଶୁଣିପାରମି ନା ଗୋ ମାମୁ? ଆଚ୍ଛା।
ଯେ ବାନ୍ଧି ପାରବାନି କାଏଁ ସେ ତାର ପାଞ୍ଚଟା ଝିଅକେ ବିବାହ ହେବା।
ହଁ। ଆଚ୍ଛା।
ପିଲାକେ ପଚରାବ ଯ
ଆଗୋ ପିଲା, କହିପାରବ ତ?
ହଁ ହଁ ବାବୁ, ଯେ ଗୁଟେ ଦ୍ୱାରା ସାତ ପଟ ଷଣ୍ଢ କେନ୍ତା କରି ବାନ୍ଧବେ ହୋ?
ଯେ ହୁଟି ତୁନ ବାନ୍ଧବେ କି ଏନ୍ତା ମେଲା ଢିଲା ବାନ୍ଧବେ?
ହେ ମାଇ ଗୋ ମୋର ଗଲାର ହାର, ଗଲାର ହାର। ହେ ମାଇ ଗୋ ମୋର ଗଲାର ହାର, ଗଲାର ହାର। ଏ ଧନ ମୁଁ କାହୁଁ ଜାଣିବି ପ୍ରଶ୍ନ ଉତ୍ତର ଗୋ, ମାଇ ଗୋ ମୋର ଗଲାର ହାର। ଓ କଳନା ଗ୍ରନ୍ଥ ବ୍ରହ୍ମାଣ୍ଡରେ ସ୍ଥିତ ଗୋ, ବ୍ରହ୍ମାଣ୍ଡରେ ସ୍ଥିତ। ସଖା, ଓ କଳନା ଗ୍ରନ୍ଥ ବ୍ରହ୍ମାଣ୍ଡରେ ସ୍ଥିତ। ଏ ଧନ ମୁଁ କାହୁଁ ଜାଣିବି ପ୍ରଶ୍ନ ଉତ୍ତର, ମାଇ ଗୋ ମୋର ଗଲାର ହାର। ଆଗୋ କର୍ଣ୍ଣାଟ ଦେଶରେ ଗୋ ଜାଣ,
କଣ ତତି କରି ବାହାରି ପଡୁଛି।
କର୍ଣ୍ଣାଟ ଯେ ତହୁଁ ରାଜନ, କର୍ଣ୍ଣାଟ ଯେ ତହୁଁ ରାଜନ। ସତବାଦୀ କଲା ତହିଁ ରଖିଥିଲା ରେ, ତହିଁ ରଖିଥିଲା। ସଖା, ଯେତେବେଳେ କର୍ଣ୍ଣାଟ ଦେଶର କର୍ଣ୍ଣାଟ ରାଜନ ସେମାନେ ଜିଦି ରଖିଥିଲେ, ଗୋଟେ ତମେ ଯେ ସାତପଟ ଷଣ୍ଢ ବାନ୍ଧବ ତାହାକେ ମୁଇଁ ପାଞ୍ଚଟା ଝିଅ ଦେମି ବୋଲିଥିଲେ।
ଓ ହଁ, କାଁ ବୋଲି? ହୟ ହୟ ହୟ।
ଏ ଧନ ସଭା ମଧ୍ୟରେ ମୁଇଁ ଦେମି ଉତ୍ତର, ଶୁଣ ଆଗ ଗଲାର ହାର, ଗଲାର ହାର। ଆଗ ରାଜା ମାନେ ତହୁଁ ଜାଣିଲେ, ଏ ଷଣ୍ଢ ତହିଁ ବାନ୍ଧି ନ ପାରିଲେ, ବାନ୍ଧି ନ ପାରିଲେ। ମୋର ନାମ ଅଟେ ଯେ ମାୟାଧର, ମୋର ନାମ ଅଟେ ଗୋ ମାୟାଧର, ଗୋ ମାୟାଧର, ମାଇ ଗୋ ମୋର ଗଲାର ହାର। ଆଗୋ ମାୟା କଲି ସେ ଭଗବାନ, ନୟନରେ ଦିଶିଲା ଜାନ, ବନ୍ଧା ହେଲେ ସତ ଷଣ୍ଢ କି ପୁଣ। ସଖା, କୃଷ୍ଣଙ୍କର ମାୟାରେ ସମସ୍ତଙ୍କର ନୟନ ଭୁଲିଗଲା, ସପ୍ତ ଷଣ୍ଢ ବନ୍ଧା ହେଇଛନ୍ ଭଳିଆ ଲାଗଲା।
ବେଶ ବେଶ।
ବୁଝିଲ? ଏବେ ପୁରାଣରେ ଏବେ ଦେବୀ ଉତ୍ତର, ଶୁଣ ଗୋ ମୋର ଗଲାର ହାର, ମାଇ ଗୋ ମୋର ଗଲାର ହାର। ଆଗୋ ଭାଗବତ ଯାଇ ପଢିବ, ଜଗନ୍ନାଥ କବି ଜାଣିବ, ଜଗନ୍ନାଥ କବି ଜାଣିବ। କପି କଲା ଥରେ, କପି କଲା ଥରେ ଗୋ, କପି କଲା ଥରେ, ଏ କପି କଲା ହରିଚନ୍ଦ୍ର ଦୁଃଖ ପାମର, ମାଇ ଗୋ ମୋର ଗଲାର ହାର, ଗଲାର ହାର। ମାଇ ଗୋ, ହେଲା କିନି ଗୋ?
ହଁ, ହେବାଟା ହେଲା ଗୋ।
ସଖା, ଆମେ ଗୋଟେ ମୋର ମାଇ ଘରକେ ପଚରାମା। ହଁ ତ କାହିଁଛେ? ଆଗୋ ଶୁଣ ଶୁଣ ରାଧା ମାଇ, ପ୍ରଶ୍ନକୁ ମୋହର, ଏ ଧନ ପ୍ରଶ୍ନ ଜାଣି କରି ତୁମେ ଦେବ ଗୋ ଉତ୍ତର। ଆଗୋ ସଖୀଙ୍କର ସଙ୍ଗେ ମାଇ ଗୋ ଦଧି ବିକି ଗଲ, ଗୋପୀଙ୍କର ସଙ୍ଗେ ମାଇ ଗୋ ଦଧି ବିକି ଗଲ, ସେ ଦଧି ବିକାର କଥା ବୁଝାଇ କହେଲ। ସଖା, ଯେତେବେଳେ କେ ମୋର ମାଇ ଘରେ ଦଧି ବିକି ଯାଇଥିଲେ, ଆଗୋ ଗୋପରୁ ଯେ ମଥୁରା କେ ଦଧି ବିକି ଗଲ,
ଆଚ୍ଛା।
ମଧ୍ୟଠାରେ ଯମୁନା ଗୋ କୂଳ ଯେ ଦେଖିଲ। ଯେତେବେଳେ କେ ଯମୁନା କୂଳକେ ଗଲ, ଆଗୋ ଜଳ ଯେହି ଫୁକାରି ଗୋ ଆସୁଥିଲା ମାଇ, ଏ ତୁମେ କୈବର୍ତ୍ତକେ ଭେଟି ନାହିଁ ଆଗ ଚାନ୍ଦ ମୁଇଁ। ଯେତେବେଳେ କେ ଜଳ ଦୁଇ ଖଣ୍ଡି ଆସୁଛେ, ସେ ସମୟରେ କୈବର୍ତ୍ତ କାହାକେ ନାଇଁ ଭେଟଲ, ତ ସେଇ ଜାଗାରେ କାଣା ହେଇଛେ ଗୋ ମୋ ଭାଇ? ଆଗ ନିଜେ କୈବର୍ତ୍ତ ହଇଲେ ପ୍ରଭୁ ଭଗବାନ, ଏ ତୁମେ ଗୋପୀ ମାନେ ଡାକିଥିଲ ମାନ ମୋ ବଚନ। ଯେତେବେଳେ କେ ଗୋପୀ ମାନେ ଡାକିଥିଲ, ତ ସେଇ କାଳେ କାଁ ହେଇଛେ? ଆଗୋ ଶ୍ରୀକୃଷ୍ଣ ଯେ କୈବର୍ତ୍ତ ରୂପରେ ଆସିଲେ, ଜଣେ ଜଣେ କରିପାରି କରିବି ବୋଇଲେ। ଗୋପୀମାନଙ୍କୁ କହିଲେ ଭଗବାନ କୈବର୍ତ୍ତ କହିଲେ ଯେ ମୁଇଁ ଜଣେ ଜଣେ କରି ଯଦି ପାରି କରମି ତ ପାର କରିପାରମି, আর ଜଣେରୁ ଅଧିକା ହେଲେ ମୋ ଡଙ୍ଗା ବୁଡ଼ିଯିବା ବୋଇଲେ। ସେ ସମୟରେ ଆମେ କଉଡ଼ି ଦେମୁ, ପଇସା ଦେମୁ, ଦହି ବିକିକରି ବୋଇଲ, ନାଇଁ ଗୋ ସଖୀ ମାନେ, କିନ୍ତୁ ମୋର ଡଙ୍ଗା ଭାସିଯିବା ବୋଇଲେ। ଆଗୋ ସେ କାଳରେ ରାଧା ଗୋଟେ ମୋର ବଚନ ବୋଇଲା, ହେମକୁ ଜଣ ଜଣ କରିପାରି କର ଗୋ ବୋଇଲା। ଆଗୋ ପ୍ରଥମରେ ନବେ ଯାଇ ବସିଥିଲ ରାଇ।
ଆଚ୍ଛା।
ଯେତେବେଳେ କି ପ୍ରଥମରେ ରାଧା ଯାଇକି ବସିଲେ, ଆଗୋ ସେ ପସରା ଗୋଟି ମାଇ ଗୋ ରଖିଥିଲ କାହିଁ? ସେ ପସରାଟାକେ କେନ୍ ଜାଗାରେ ରଖଲ ଆର୍ କେଉଁ ଜାଗା ଠାରେ ଧନ ତୁମେ ବସିଥିଲ?
ଆଚ୍ଛା।
ଏଇ କଥା ବୁଝାଇବ ମୁଁ ଗୋଟେ ନନ୍ଦର ବାଲ। ମାଇ ଗୋ, ସେତେବେଳକେ କେନ୍ ଜାଗାରେ ତମେ ଯାଇକରି ରହିଲ ଆର୍ ପସରା କେନ୍ ଜାଗାରେ ରଖଲ? ଆଗ କେଉଁ ପୁର?